ମୁଁ ନିର୍ମଲା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେକ୍ନିକାଲ୍ ମିଶ୍ରକୁ। ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବେ କେମିତି ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନଙ୍କୁ ମୁଁ ସେଇ ବିଷୟରେ କହିବି। ହ୍ୱାଟ୍ସଆପ୍ର ଲେଟେଷ୍ଟ ଟ୍ରିକ୍ ବିଷୟରେ ଆଜି ମୁଁ କହିବି, ଟିପ୍ସ ଆଉ ଟ୍ରିକ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଟ୍ରିକ୍ ଜାଣିବାକୁ ହେଲେ ଆମକୁ ନିଜ ମୋବାଇଲର ହୋମ୍ ସ୍କ୍ରିନ୍ ଉପରୁ ଆସିବାକୁ ପଡ଼ିବ। ତ ମୁଁ ଆସିଯାଇଛି ନିଜ ମୋବାଇଲର ହୋମ୍ ସ୍କ୍ରିନ୍ ଉପରୁ। ତ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ନିଜ ହ୍ୱାଟ୍ସଆପ୍ ଆପ୍କୁ। ତ ହ୍ୱାଟ୍ସଆପ୍ ଆପ୍କୁ ସିମ୍ପଲି ପଳାନ୍ତୁ। ତାପରେ ଯାଇକି ମୁଁ ଧର ଗୋଟେ ମେସେଜଟିକୁ ଆପଣ କେମିତି ସେଣ୍ଡ କରୁଥିଲେ, ଏମିତି ହାଏ ଲେଖିଲା ପରେ ଏଇ ଜାଗାରେ କ୍ଲିକ୍ କଲେ ସେ ମେସେଜଟି ଯାଉଥିଲା। ତ ଆପଣ କେମିତି ଯେଉଁ କିୱାର୍ଡ଼ ବ୍ୟାକ୍ ସ୍ପେସ୍ ଅଛି, ଏଇ ଜାଗାରେ କ୍ଲିକ୍ କଲେ ସେ ମେସେଜଟି ଯିବ। ମୁଁ ଆଜି ତା ବିଷୟ, ଏଇଟା ହେଉଛି ଆପଣ ପ୍ରଥମ ଟ୍ରିକ୍। ତ ଆପଣ ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ସେଟିଂସକୁ ଯାଆନ୍ତୁ, ତାପରେ ଚାଟ୍ସରେ କ୍ଲିକ୍ କରିକି ଏଠି ଗୋଟେ ଅପସନ୍ ଥିବ ଏଣ୍ଟର is send, ତ ସେଇଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ଚାଲି ଆସିକି ଦେଖନ୍ତୁ, ଏବେ ମୁଁ ଏବେ ସେଣ୍ଡ କରିବାକୁ ଯାଉଛି, ହାଏ ଲେଖିଲି। ତ ଆପଣ ଏଇ ବ୍ୟାକ୍ ସ୍ପେସ୍ ଅପସନ୍ରେ କ୍ଲିକ୍ କଲେ ବି ମେସେଜଟି ସେଣ୍ଡ ହେଉଛି। ତ ଏଇଟା ଥିଲା ଆମର ପ୍ରଥମ ଟ୍ରିକ୍। ଚାଲନ୍ତୁ ଯିବା ଏବେ ଦ୍ୱିତୀୟ ଟ୍ରିକ୍ ଉପରକୁ। ତ ଦ୍ୱିତୀୟ ଟ୍ରିକ୍ଟି ଏହା ରହିଛି ଯେ ଆପଣ, ମୁଁ ଧର ଗୋଟିଏ ମାନେ ମେସେଜଟିକୁ ଆପଣ ଯଦି ଆଗରୁ ରେକର୍ଡ଼ିଂ କରି ଛାଡ଼ୁଥିଲେ, ତ କେମିତି ରେକର୍ଡ଼ କରୁଥିଲେ? ହୋଲ୍ଡ କରିବାକୁ ପଡ଼ୁଥିଲା। ହୋଲ୍ଡ ନ କଲେ କ'ଣ ହେଉଥିଲା ନା, ଆପଣ ଯଦି ହୋଲ୍ଡରୁ ଛାଡ଼ି ଦେଉଛନ୍ତି ତ ମେସେଜଟି କ୍ୟାନସଲ୍ ହେଇଯାଉଥିଲା ରେକର୍ଡ଼ିଂଟି। ତ ଆପଣ କ'ଣ କରିବେ ନା, ସିମ୍ପଲି ଏ ମେସେଜଟିକୁ କ୍ୟାନସଲ୍ ହେଇଗଲା, ଆପଣ କ'ଣ କରିବେ ନା, ରେକର୍ଡ଼ିଂ କରିବାକୁ ହେଲେ ଏଇ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ୟାକୁ ସ୍ଲାଇଡ଼୍ କରିଦିଅନ୍ତୁ ଉପରକୁ। ତ ଏଇଟା ଲକ୍ ହେଇକି ରହିଗଲା। ଆପଣ ରେକର୍ଡ଼ିଂ କରିସାରିଲା ପରେ ସିମ୍ପଲି ସେଟ୍ କରିଦିଅନ୍ତୁ, ତ ଏଇଟା ସେଣ୍ଡ ହେଇଯିବ। ଏଇଟା ହେଲା ଆମର ସେକେଣ୍ଡ ଟ୍ରିକ୍। ତ ଆମେ ଯିବା ଥାର୍ଡ଼ ଟ୍ରିକ୍ ଉପରକୁ। ଥାର୍ଡ଼ ଟ୍ରିକ୍ରେ ଏହା ରହିଛି ଯେ ଆପଣ କେମିତି, ଧର ଗୋଟେ ମୁଁ ଚାହୁଁଛି ଏଇ ଫଟୋଟିକୁ ମୁଁ ମୋର ଷ୍ଟାର ମେସେଜ୍, ମାନେ ମୁଁ ମାନେ ଇଏରେ ମୁଁ ଷ୍ଟାର ମେସେଜ୍ ରଖିବାକୁ, ତ କେମିତି ରଖିବି ପୁରା? ତ ସିମ୍ପଲି ସେ ଫଟୋ ଉପରେ କ୍ଲିକ୍ କରିକି ରଖନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଷ୍ଟାରର ଚିହ୍ନ ହେଉଛି, ସେ ଷ୍ଟାରରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଏଇ ମେସେଜଟିକୁ ରହିଗଲା ଆପଣଙ୍କର ସବୁଦିନ ପାଇଁ ଗୋଟେ ଇଏ ହେଇକି। ତ ଆପଣ କେମିତି ମେସେଜଟାକୁ ଦେଖିବେ ନା, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟାର ମେସେଜ୍ ଅଛି, ସେଇଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇ ମେସେଜଟି ଆମେ ବର୍ତ୍ତମାନ ଷ୍ଟାର ମେସେଜରେ ଦେଇଛେ। ତ ଆମର ଯେଉଁ ରହିଛି ଥାର୍ଡ଼ ଟ୍ରିକ୍ଟା, ସେଇଟା ହେଉଛି ଆପଣ କେମିତି ନିଜ, ମୁଁ ଧର ଏଇଥିରୁ ଯେତିକି ଜାଗା ଆସୁଛି ମେସେଜ୍, ମୁଁ ତାକୁ ଗ୍ୟାଲେରୀକୁ ସେ ଫଟୋ ଗୁଡ଼ାକୁ ଯିବାକୁ ଦେବାକୁ ଚାହୁଁନାହିଁ, ତ କେମିତି ଗ୍ୟାଲେରୀକୁ ଯିବାକୁ ରୋକିବେ? ତ ସିମ୍ପଲି ଏଇ ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି, ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଗୋଟେ ଅଛି ଅପସନ୍ ମିଡ଼ିଆ ଭିଜିବିଲିଟି। ତ ଏଇ ଜାଗାରେ ଯେଉଁ ଏଠି ଥିବ ଡିଫଲ୍ଟ ଥିଲେ ଡିଫଲ୍ଟ ଥିବ, ଆପଣ ସିମ୍ପଲି ନୋ କରିଦେବେ। ନୋ କରିଦେଲା ପରେ ଓକେ କରିଦେବେ। ତ ଯେତେ ଯାକ ମେସେଜ୍ ସେତେ ଗ୍ୟାଲେରୀକୁ ଯିବନି। ତ ଆପଣ ଚାହୁଁଛନ୍ତି ଧର ମୁଁ ଆପଣ ଜଣଙ୍କୁ ଗୋଟେ କଷ୍ଟମ୍ ନୋଟିଫିକେସନ୍ ଦେବେ, ମାନେ ତା'ର ମେସେଜ୍ ହେଲା ମାନେ ଅଲଗା ପ୍ରକାର କିଛି ଗୋଟେ ନୋଟିଫିକେସନ୍ ବାଜିବ। ତ ଆପଣ ତାଙ୍କ ଯାଆନ୍ତୁ, ଯାଇକି ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କଷ୍ଟମ୍ ନୋଟିଫିକେସନ୍ ଅପସନ୍ ଥିବ, ସେଠି କ୍ଲିକ୍ କଲା ପରେ ଆକୁ ଏନେବଲ୍ କରିଦେଲା ପରେ ନୋଟିଫିକେସନ୍ ଟୋନ୍, ତ ଏଠି ଆପଣ ସିମ୍ପଲି ଯେଉଁଟା ଚୁଜ୍ କରିବାକୁ ଚାହୁଁଛନ୍ତି ଚୁଜ୍ କରିକି ସିଲେକ୍ଟ କରିଦେବେ। ତ ଆମର ଯେଉଁଟା ଫିଫ୍ଥ ଟ୍ରିକ୍ ରହିଛି, ସେଇଟା ହେଉଛି ଏହା କି ଯେ ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ହ୍ୱାଟ୍ସଆପ୍ରୁ ମୋବାଇଲ୍ ନମ୍ବରଟିକୁ ଚେଞ୍ଜ କରିବା ପାଇଁ, ଆପଣ କେମିତି କରିବେ? ଆକାଉଣ୍ଟକୁ ସିମ୍ପଲି ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ତାପରେ ଏଠି ଗୋଟେ ଅଛି option change number. Change number ଉପରେ କ୍ଲିକ୍ କଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିକି ଆପଣ ପୁରୁଣା ନମ୍ବର ଯେଉଁଟାକି ରହିଥିଲା ଆପଣଙ୍କ ପୁରୁଣା ହ୍ୱାଟ୍ସଆପ୍ରେ ଯେଉଁଟା ଆଗରୁ ଯେଉଁଟା ୟୁଜ୍ କରୁଥିବେ, ଯେଉଁଟା ନୂଆ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେଇ ନମ୍ବରଟିକୁ ଦେଇଦେବେ। ସେଇ ନମ୍ବରଟି ଦେଇଦେବେ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଗୋଟେ ଆସୁଛି ନୋଟିଫାଏ ମାଇ କଣ୍ଟାକ୍ଟସ୍, ତ ତାକୁ ଏନେବଲ୍ କରିଦେବେ। କରିଦେଲେ ଯାହାକି ହେବ, ଆପଣଙ୍କର ଯେଉଁ ନୂଆ ନମ୍ବରଟି ଚେଞ୍ଜ ହେବ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଯେ ଆପଣଙ୍କ ନୂଆ ନମ୍ବର ଚେଞ୍ଜ ହେଇଛି। ତ ଏଇଟା ଥିଲା ଆମର ଆଉ ଗୋଟେ ଟ୍ରିକ୍। ତ ଆମର ଯେଉଁ ସିକ୍ସ ଟ୍ରିକ୍ଟା ରହିଛି, ତାହା ଏହା କି ଯେ ଆପଣମାନେ କ'ଣ ଯଦି ଫଟୋ ଗୁଡ଼ାକୁ ଗ୍ୟାଲେରୀକୁ ସବୁ ଫଟୋକୁ ପର୍ସନାଲ୍ କହିଥିଲି, ତାପରେ କହୁଛି ସବୁ ଫଟୋକୁ ଯଦି ଆପଣ ଚାହୁଁଛନ୍ତି ଗ୍ୟାଲେରୀକୁ ନ ଯାଉ ବୋଲି, ତ ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ସେଟିଂସ୍ କରନ୍ତୁ, ଚାଟ୍ସରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଶୋ ମିଡ଼ିଆ ଇନ୍ ଗ୍ୟାଲେରୀ, ମାନେ ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ଆସିବ ସେ ଗ୍ୟାଲେରୀକୁ ପଳେଇବ। ତ ଆପଣ ଏଇଟାକୁ ଟିକ୍ ମାର୍କ ଅଛି, ତାକୁ କାଟି ଦିଅନ୍ତୁ। ତ ଯେଉଁ ଫଟୋ ଆସିବ ସେଇଟା ଗ୍ୟାଲେରୀକୁ ଯିବ ନାହିଁ। ତ ଆଜି ଏତିକି କହିଲି ଯେ ହ୍ୱାଟ୍ସଆପ୍ର ନୂଆ ଟ୍ରିକ୍ ଆଣ୍ଡ ଟିପ୍ସ। ଆଉ ଯଦି ଆପଣ ଅଧିକ ଟ୍ରିକ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଦେଖା।